ଗୋଟେ ବର୍ଥଡେ ପାଇଁ, ଭାଇଙ୍କ ବର୍ଥଡେରେ ଗୋଟେ ବଢ଼ିଆ ଜିନିଷଟେ ଗିଫ୍ଟ ଆଣିଥିଲି, କିନ୍ତୁ ବାସ୍ ଆଜି ଆସି ପହଞ୍ଚିଲା ମୋ ପାଖରେ ଆଉ ବାସ୍ ଦେଇପାରିଲିନି। କିନ୍ତୁ ଜିନିଷଟା ଦେଖନ୍ତୁ କ'ଣ, ଥଣ୍ଡା ଜିନିଷ ନୁହଁ, ପୁରା ଗରମ ଜିନିଷ ଢଳାଯାଏ। ଦେଖ, ଫାଷ୍ଟ ଯେତେ ଗରମ ଜିନିଷ ଛାଡ଼ିବ, ଫାଷ୍ଟ ଷ୍ଟାର୍ଟିଂ ଲେଖା ହେଉଛି କ'ଣ ଦେଖ। ଭାଇଙ୍କ ବର୍ଥଡେ ପାଇଁ କେବଳ ସ୍ପେଶାଲିଷ୍ଟ ମୁଁ ମଗେଇଥିଲି ଗୋଟେ ଜିନିଷଟେ। ଦେଖ, ଯେତେ ଗରମ ଜିନିଷ ଭାବରେ ଢାଳିବ ସେତେ କଲରଫୁଲ୍ ବାହାରିବ। କ'ଣ କ'ଣ କଲରଫୁଲ୍ ବାହାରୁଛି ଆପଣ ଦେଖୁଛି। ପ୍ରଥମେ ଦେଖ, ଫାଷ୍ଟ ହାପି ବର୍ଥଡେ ଭାଇଜାନ ଲେଖା ହେଇଥିଲା। ଅନୁ ଭାଇଙ୍କ ଫଟୋ ଦେଇଥିଲି, ଦେଖିପାରୁଥିବେ। ଦେଖ, ଭାଇଙ୍କ ପୁରା ଫଟୋ ଅଛି। ତା ସାଙ୍ଗରେ ଦେଖନ୍ତୁ, ଦେଖ, ମୋ ଫଟୋ ଦେଇଥିଲି। ହାପି ବର୍ଥଡେ ଭାଇଜାନ ଲେଖା ହେଇଥିଲା। ଏକର ସାଇଡ଼୍ରେ ଦେଖ, ଭାଇଙ୍କ ଫଟୋ ଦେଇଥିଲି। ମୁଁ ନିଶ୍ଚୟ ଅର୍ଡ଼ର ଦେଇଥିଲି, କିନ୍ତୁ ବର୍ଥଡେ ଦିନ ଆସିପାରିଲାନି ଯେହେତୁ।